ଦଳ ତରଫରୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ବାସ୍ତବରେ ଆଜି ଏ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରିବାର ଉଦ୍ଦେଶ୍ୟ ହେଉଛି, ଆମ ରାଜ୍ୟରେ କିଭଳି ଭାବରେ ଆମର ରାଜ୍ୟ ପାଇଁ ତିଆରି କରାଯାଉଥିବା ଯେତେ ବିକାଶମୂଳକ ପ୍ରକଳ୍ପ, ତାକୁ କିଭଳି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର କିଛି ଅଣଓଡ଼ିଆ ଅଧିକାରୀମାନେ କ୍ଷମତାକୁ ଦଖଲ କରିକିରି ସେହିସବୁ ପ୍ରକଳ୍ପ ଗୁଡ଼ାକ ବାହାର ରାଜ୍ୟର ଠିକାଦାରମାନଙ୍କୁ ଟେକି ଦେଇଛନ୍ତି ଏବଂ ସେଇ ତାଙ୍କ ମାଧ୍ୟମରେ ଓଡ଼ିଶାର ବିକାଶମୂଳକ ପ୍ରକଳ୍ପ ଏବଂ ଅର୍ଥର କିଭଳି ଭାବରେ ହରିଲୁଟ୍ ଚାଲିଛି, ଏ ତଥ୍ୟ ଆପଣମାନଙ୍କ ନିକଟରେ ଆମେ ଉପସ୍ଥାପନ କରୁଛୁ। ଏଇସବୁ ତଥ୍ୟ ଆମେ ହାସଲ କରିଛୁ ସରକାରଙ୍କ ସରକାରୀ ଦପ୍ତରରୁ। 2016 ମସିହାରୁ 2023 ମସିହା ଭିତରେ କେଉଁଭଳି ଭାବରେ ବଡ଼ ବଡ଼ ପ୍ରୋଜେକ୍ଟ ସବୁ, ଯେତେ ମେଗା ପ୍ରୋଜେକ୍ଟ ଓଡ଼ିଶାରେ ସବୁ ବଡ଼ ବଡ଼ ଠିକାଦାରମାନଙ୍କୁ, ବାହାର ରାଜ୍ୟର ଠିକାଦାରମାନଙ୍କୁ ଦିଆଯାଇଛି ଏବଂ ଏଇସବୁ ପ୍ରକଳ୍ପ ଗୁଡ଼ାକ ଭେରି ସିଷ୍ଟମେଟିକାଲି ବହୁ ଜାଗାରେ ଟେଣ୍ଡର କରାଯାଇଛି, ବହୁ ଜାଗାରେ ଟେଣ୍ଡର କରାଯାଇନି, ସମସ୍ତ କାର୍ଯ୍ୟ ସେମାନେ ଦଖଲ କରିଛନ୍ତି। ଏଇ ତଥ୍ୟ ଆମେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛୁ। ଏଇ ଯେଉଁ ତଥ୍ୟ ଦେଉଛୁ, ଏ ତଥ୍ୟ ହେଉଛି ମାତ୍ର 25%, ମାନେ ସମସ୍ତ ଏକ୍ଜଷ୍ଟିଭ୍ ଇନଫର୍ମେସନ୍ ଏ ନୁହେଁ। ଆମେ ସୂଚନା ଅଧିକାର ଆଇନ ଯେତେବେଳେ ଆସିଛୁ, ଯେତିକି କମ୍ପାଇଲ୍ କରିଛୁ, ଆହୁରି ବହୁତ ତଥ୍ୟ ଅଛି ଆମେ କମ୍ପାଇଲ୍ କରିପାରୁନାହୁଁ। ଆଗାମୀ ଦିନରେ ଆମେ ଆହୁରି ଏକ୍ସପୋଜ୍ କରିବୁ। ଇଏ ତଥ୍ୟ ମାତ୍ର 25 ଭାଗ ଦେଉଛୁ। ଏଇ ତଥ୍ୟରୁ ଆପଣମାନେ ଚିନ୍ତା କରନ୍ତୁ କେଉଁଭଳି ଭାବରେ ଓଡ଼ିଶା ହରିଲୁଟ୍ ହେଇଛି। ପ୍ରଥମ କଥା ହେଉଛି, ଯେତେ ଗୁଡ଼ିଏ ଆମେ ଓଡ଼ିଶାର ସ୍ୱାଭିମାନ କଥା କହୁ, ବିଜୁ ଜନତା ଦଳ ଯେତେବେଳେ ଗଠନ କରାଗଲା 1997 ମସିହାରେ, ସ୍ଲୋଗାନ ଦିଆଯାଇଥିଲା ଯେ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ସ୍ୱାର୍ଥ, ବିଜୁବାବୁଙ୍କ ସ୍ୱପ୍ନ ଆମେ ସାକାର କରିବା। ତା ଅର୍ଥ ହେଉଛି ଯେ ଓଡ଼ିଶାର ଲୋକମାନେ ସବୁଥିରେ ଗୁରୁତ୍ୱ ପାଇବେ। ଠିକା କାମ ହେଉ, ଶିଳ୍ପ ହେଉ, ବାଣିଜ୍ୟ ହେଉ, ସବୁ କ୍ଷେତ୍ରରେ ଓଡ଼ିଶା ଲୋକମାନେ ପ୍ରାଧାନ୍ୟ ପାଇବେ। କିନ୍ତୁ ଦୁର୍ଭାଗ୍ୟ ହେଲା ଆମ ରାଜ୍ୟରେ ଆସ୍ତେ ଆସ୍ତେ ନବୀନ ପଟ୍ଟନାୟକ ସରକାର 23 ବର୍ଷ ଆସ୍ତେ ଦେଖାହେଲା ଯେ ସମସ୍ତ ପ୍ରକଳ୍ପ, ସମସ୍ତ ଖଣି ଖାଦାନ, ସମସ୍ତ ପ୍ରାକୃତିକ ସମ୍ପଦ ସବୁଗୁଡ଼ାକ ଚାଲିଯାଇଛି ଅଣ ଓଡ଼ିଆ ଠିକାଦାରମାନଙ୍କୁ ବା ଅଣ ଓଡ଼ିଆ ବ୍ୟବସାୟୀମାନଙ୍କ ହାତକୁ। ଓଡ଼ିଶାରେ ଆଉ ବ୍ୟବସାୟୀ ନାହାନ୍ତି। ଆପଣ ଗୋଟେ ଗର୍ବର ସହିତ କହିବେନି ଯେ ଇଏ ଜଣେ ବିଶିଷ୍ଟ ଠିକାଦାର, ଇଏ ଜଣେ ବିଶିଷ୍ଟ ଶିଳ୍ପପତି, ଇଏ ଜଣେ ବିଶିଷ୍ଟ ବ୍ୟବସାୟୀ, ଆପଣ ସେଇଟା କହିପାରିବେ ନାହିଁ। ଏଇ ପ୍ରସଙ୍ଗରେ ଏଇ କଥା ଗୁଡ଼ାକ ଆଣିଛୁ। ଯେତେବେଳେ ଏଇ କଥା ଆସିଲା, ସେତେବେଳେ ଆମେ ଏଇ ତଥ୍ୟ ଆପଣମାନଙ୍କୁ ଉପସ୍ଥାପନ କରୁଛୁ। ଆପଣ ଓଡ଼ିଶାର ଯେତେ ଡିପାର୍ଟମେଣ୍ଟ ଆମର ଅଛି, ସବୁ ଡିପାର୍ଟମେଣ୍ଟର ଯେତେ ମେଗା ପ୍ରୋଜେକ୍ଟ, ସମସ୍ତ ମେଗା ପ୍ରୋଜେକ୍ଟ ଆମର ଯାଇଛି ଅଣ ଓଡ଼ିଆ ଠିକାଦାରମାନଙ୍କୁ। ଆପଣ ଦେଖନ୍ତୁ ଭୁବନେଶ୍ୱର ସ୍ମାର୍ଟ ସିଟିର ଯେତେ ପ୍ରୋଜେକ୍ଟ ସବୁ ହେଉଛି ଅଣ ଓଡ଼ିଆ ଠିକାଦାର। ବିଏମ୍ସିର ଯେତେ ପ୍ରୋଜେକ୍ଟ ସବୁ ହେଉଛନ୍ତି ଅଣ ଓଡ଼ିଆ ଠିକାଦାର। ଆପଣ L&T କଥା କୁହନ୍ତୁ, GVR କଥା କୁହନ୍ତୁ, ମେଗା ଇଞ୍ଜିନିୟରିଂ କଥା କୁହନ୍ତୁ, ଟାଟା ପ୍ରୋଜେକ୍ଟ କଥା କୁହନ୍ତୁ, ଯେତେ ସବୁ ବଡ଼ ବଡ଼ କମ୍ପାନୀ ନିଜେ ହାରାହାରି ଆମେ ଯେଉଁ ତଥ୍ୟ ଆପଣମାନେ କରୁଛୁ, 200ରୁ ଉର୍ଦ୍ଧ୍ୱ କମ୍ପାନୀ ଓଡ଼ିଶାରେ ଦୀର୍ଘ 10 ବର୍ଷ ଧରି ମାଡ଼ି ବସିଛନ୍ତି। ସେମାନଙ୍କୁ ଗୋଟେ ପରେ ଗୋଟେ ପ୍ରୋଜେକ୍ଟ ଦିଆଯାଇ ଚାଲିଛି। ହାରାହାରି 1 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସେମାନଙ୍କୁ ଦିଆଯାଇଛି। ଏବଂ ଯଦି ଓଡ଼ିଶାରେ ଯେଉଁଭଳିଆ ପିସି କାରବାର ଏବଂ ସରକାରୀ ଯୋଜନା ଲୁଟ୍, ହରିଲୁଟ୍ର ଚିତ୍ରକୁ ଯଦି ଆମେ ବାସ୍ତବରେ ନେବା, ତାହେଲେ ଓଡ଼ିଶାରେ 30,000ରୁ 40,000 କୋଟି ଟଙ୍କା ଏଇ ଠିକାଦାରମାନେ ଓଡ଼ିଶାକୁ ଲୁଟ୍ କରୁଛନ୍ତି ବୋଲି ଆମକୁ ଧରିବାକୁ ପଡ଼ିବ। ଏବଂ ଯେଉଁଭଳି ଭାବରେ ଏମାନେ ପ୍ରୋଜେକ୍ଟ ସବୁ ଡିଜାଇନ୍ କରିଛନ୍ତି, ଆମ ଅଫିସରମାନେ ପ୍ରୋଜେକ୍ଟ ଡିଜାଇନ୍ ଏଭଳି କରାଯାଇଛି, ଯଦି ଟେଣ୍ଡର ହେବ ଓଡ଼ିଆ ଠିକାଦାରମାନେ କେବେ ବି କାମ ପାଇବେ ନାହିଁ। ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କୁ ମିୟର ପେଟି କଣ୍ଟ୍ରାକ୍ଟର ଭାବରେ ବ୍ୟବହାର କରାଯାଉଛି। ଯେମିତି ବିଭିନ୍ନ ଜିଲ୍ଲାରେ ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାରେ ଆପଣ ଜାଣିଥିବେ ଯେ ବବି ଦାସଙ୍କ ଅଞ୍ଚଳରେ ଆଜ୍ଞା ମେଡ଼ିକାଲ କଲେଜ କରୁଛନ୍ତି। ସେ ଯେ ମେଡ଼ିକାଲ କଲେଜ ଯେଉଁ କରାଯାଉଛି, ସେଇ ଯେଉଁ ମେଡ଼ିକାଲ କଲେଜ କରିବା ପାଇଁ 100 ବେଡେଡ଼ ହସ୍ପିଟାଲ ପାଇଁ 600 କୋଟି ଟଙ୍କା ପ୍ରୋଜେକ୍ଟ ଆମର। ଏବଂ 600 କୋଟି ଟଙ୍କା ପ୍ରୋଜେକ୍ଟ କିଏ ନେଇଛି? L&T ନେଇଛି। ଯାଜପୁର ଜିଲ୍ଲାରେ ନାମୀ ଦାମୀ ଆମର ଠିକାଦାର ମିଳିଲେନି ଏଇ କାମ କରିବା ପାଇଁକା। ଛୋଟିଆ ଛୋଟିଆ ପ୍ରୋଜେକ୍ଟ, ଭୁବନେଶ୍ୱର ରାସ୍ତା କାମ ଆପଣ ଯେଉଁ ଦେଖୁଛନ୍ତି, ଯେଉଁ କାର୍ ପାର୍କିଂ ପାଇଁକା ମଲ୍ଟି କାର୍ ପାର୍କିଂ ସିଷ୍ଟମ୍ କରାହେଇଛି, ଶହୀଦନଗର କରାହେଇଛି ଆଉ ଏଠି କରାହେଇଛି। ଏ ଦୁଇଟାକ ପ୍ରୋଜେକ୍ଟ ନେଇଛନ୍ତି ବାହାର ଠିକାଦାର। ଓଡ଼ିଶାର ଗୋଟେ ମଲ୍ଟି କାର୍ ବିଲ୍ଡିଂ କରିବା ପାଇଁ ବି ନାହାନ୍ତି। ଆମର ଖାରବେଳ ଭବନ ଯେଉଁ କରାହେଇଛି, ସେଇଟା ବି L&Tକି ଦିଆଯାଇଛି। ଓଡ଼ିଶାର ମେଜର କାମ କୋଠା ବାଡ଼ି, ବ୍ରିଜ୍, ହସ୍ପିଟାଲ। ଓଡ଼ିଶାର ଯେତେ ହସ୍ପିଟାଲ ଆପଣ ଦେଖିବେ, ଆପଣ ଭବାନୀପାଟଣା ମେଡ଼ିକାଲ କଥା କୁହନ୍ତୁ, ଆପଣ ବଲାଙ୍ଗୀର ମେଡ଼ିକାଲ କଥା କୁହନ୍ତୁ, ଯାଜପୁର ମେଡ଼ିକାଲ କଥା କୁହନ୍ତୁ, କେଉଁଝର ମେଡ଼ିକାଲ କଥା କୁହନ୍ତୁ, ଯେତେ ଡିଷ୍ଟ୍ରିକ୍ଟ ହସ୍ପିଟାଲ ସବୁଗୁଡ଼ାକ ହେଉଛି ଅଣ ଓଡ଼ିଆ ଠିକାଦାର। ଓଡ଼ିଶାର ଠିକାଦାରଙ୍କର ନାଁ ଗନ୍ଧ ନାହିଁ। ଏବଂ ଯେତେ ବଡ଼ ବଡ଼ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ସବୁ ଆମର ଯେତେ ଚାଲିଛି, ଆଜି ଯେଉଁ ତାର ଟଣା ଯାଉଛି, ଖୁଣ୍ଟି ବସୁଛି, ଏଗୁଡ଼ାକ ସବୁ ହେଉଛି ଅଣ ଓଡ଼ିଆ ଠିକାଦାର। ଏବଂ ଯେତେ ବ୍ରିଜ୍, ମେଜର ବ୍ରିଜ୍ ଓଡ଼ିଶାରେ ଦେଖିବେ ଆପଣ, କେହି ଗୋଟେ ଓଡ଼ିଆ ଠିକାଦାର ଆପଣମାନେ ପାଇନି। ଏବଂ ଓଡ଼ିଆ ଠିକାଦାର ମାନେ ପାଇଛନ୍ତି କ'ଣ? ଧର ଆପଣ ଦେଖିଥିବେ ପଞ୍ଚାୟତ ଆମ ଓଭର ଟ୍ୟାଙ୍କ ହେଉଛି, ୱାଟର ସପ୍ଲାଏର ଓଭର ଟ୍ୟାଙ୍କ ହେଉଛି, ଯେଉଁଟା କୋଟିଏ, 80 ଲକ୍ଷ, 40 ଲକ୍ଷ, 60 ଲକ୍ଷ, ଏଇ କାମ ଗୁଡ଼ାକ ଦେଖିବେ L&Tକି ଦିଆଯାଇନି। ଏଇ କାମଟା ସବୁ ହେଉଛି ଓଡ଼ିଆ ଠିକାଦାର। ବିଜେଡ଼ି ସହିତ ଯେଉଁମାନେ ଜଡ଼ିତ ଠିକାଦାରମାନେ, ସେମାନଙ୍କୁ ସନ୍ତୁଷ୍ଟ କରି ରଖିବା ପାଇଁ, ଦଳୀୟ କାମରେ ବ୍ୟବହାର କରିବା ପାଇଁ, ତାଙ୍କଠୁ ମାଲ ନେବା ପାଇଁ ଏଇସବୁ କାମ ବ୍ୟବହାର କରାଯାଇଛି। ଆଉ most of the Odia contractors has been reduced to the petty contractors.
ତେଣୁ ରାଜ୍ୟର ସମ୍ବଳ, ଆମ ରାଜ୍ୟ ଆମ ଗାଁରେ ଗୋଟେ ଠିକା କାମ କଲେ ଆମ ଟଙ୍କାଟା ଆମ ପାଖରେ ଖେଳେ। ସେଠି ଫୁଟବଲ ମ୍ୟାଚ୍ ହେବ, ସେ ପଇସା ଦେବ, ସେଠି ସେ ପଇସା ଖର୍ଚ୍ଚ କରି ବିଲ୍ଡିଂଟା କରିବ, ଆମ ଲୋକ କାମ କରିବେ, ଆମ ରାଜ୍ୟରେ ଖେଳେ। ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଓଡ଼ିଆମାନଙ୍କର ବିକାଶ ହେବ, ଦୁଃଖ ଦାରିଦ୍ର୍ୟ ଲୋପ ପାଇବ, ଆମର ସ୍ୱାଭିମାନ ରହିବ। ଯେମିତି ଅନ୍ୟ ରାଜ୍ୟର ଠିକାଦାରମାନେ ବଡ଼ ବଡ଼ ଠିକାଦାର ହେଇଛନ୍ତି, ବଡ଼ ବଡ଼ କାମ କରୁଛନ୍ତି, ଆମ ରାଜ୍ୟରେ ବି କରିବେ। ଓଡ଼ିଶାର ପ୍ରାୟ 16ଟି ରାଜ୍ୟର ଠିକାଦାରମାନେ ଓଡ଼ିଶାରେ ଆସିକରି ଜମେଇଛନ୍ତି ଏବଂ ସେମାନେ 5ରୁ 10 ବର୍ଷ ଲେଖାଏଁ ପ୍ରୋଜେକ୍ଟ ସବୁ ନେଇଛନ୍ତି। ସେମାନେ ପ୍ରୋଜେକ୍ଟ ସରିଯିବ ତା ନୁହେଁ, ଏବଂ ମେଣ୍ଟେନାନ୍ସ ପାଇଁ ମଧ୍ୟ ତାଙ୍କୁ ରାସ୍ତା, ବିଲ୍ଡିଂ ଯେତେ ସବୁ ମେଣ୍ଟେନାନ୍ସ କରିବା ପାଇଁ ତାକୁ ଦିଏ। ଆପଣ ଖାରବେଳ ଭବନ ମେଣ୍ଟେନାନ୍ସ ପାଇଁ ଗୋଟେ ସଂସ୍ଥା ଦିଆଯାଇଛି 89 ଲାକ୍ସ, ସେ ପର ମନ୍ଥ ନେବ, କେବଳ ମେଣ୍ଟେନାନ୍ସଟା ଦେଖିବ।
ପୁରା ନୂଆ ବିଲ୍ଡିଂ,
ନୂଆ ବିଲ୍ଡିଂଟା। ଆଗରୁ ଯେତେବେଳେ ଓଡ଼ିଆରେ, ଯେତେବେଳେ ବିଜୁ ପଟ୍ଟନାୟକ ବେଳେ ହଉ ବା କଂଗ୍ରେସ ବେଳେ ହଉ, ଆମର ଠିକାଦାର ମାନେ ସବୁ ବିଲ୍ଡିଂ କରିଛନ୍ତି ରାସ୍ତାଘାଟ। ଆପଣ ଠିକାଦାର ସଂଘମାନଙ୍କୁ ପଚାରନ୍ତୁ। କିନ୍ତୁ ନବୀନ ପଟ୍ଟନାୟକ ଶାସନ, ମୁଖ୍ୟତଃ ପାଣ୍ଡିଆନର ଯେଉଁ ଦୌରାତ୍ମ୍ୟ ବୃଦ୍ଧି ପାଇଛି ଶାସନ ବ୍ୟବସ୍ଥାରେ, ବର୍ତ୍ତମାନ ଏମାନେ ଲାଗି ପଡ଼ିଛନ୍ତି ପୁରା ଓଡ଼ିଶା ଲୁଟ୍ କରିବା ପାଇଁ। କିଛି ଶୁଣ, ମାନେ ଯେମିତି ବଣ୍ଟାଯାଏ, ତୁ ଆମେ ଯେଉଁ ତୁ 10 ଟଙ୍କା ନେ, ତୁ 20 ଟଙ୍କା ନେ, ପୂଜାରେ ଯେମିତି ଆମେ ମିଠା ବାଣ୍ଟୁ, ସେମିତି ପ୍ରୋଜେକ୍ଟ ଗୁଡ଼ାକ ତୁ 200 କୋଟି, ତାର 500 କୋଟି, ତାର 1000 କୋଟି, ଏମିତି ଟଙ୍କା ମାନେ ବାଣ୍ଟିଛନ୍ତି ମନ ଇଚ୍ଛା ଭାବରେ। ତ ଅଲ୍ଟିମେଟଲି ହେଉଛି it's a drain of wealth. Drain of wealth theory ହେଉଛି ଯେମିତି ସ୍ୱାଧୀନତା ସଂଗ୍ରାମ ସମୟରେ ଦାଦା ଭାଇ ନାରୋଜୀ କହୁଥିଲେ ଯେ ଭାରତବର୍ଷର ଟଙ୍କା କେମିତି ଲୁଟ୍ ହେଇକରି ଲଣ୍ଡନକୁ ପଳେଇ ଯାଉଛି, ଏଠି ସେମିତି ଓଡ଼ିଶାର ହେଉଛି ଡ୍ରେନ୍ ଅଫ୍ ୱେଲ୍ଥ ଥିଓରି। ଓଡ଼ିଶାର ଯେଉଁ ସମ୍ପଦ, ଏକରେ ଖଣିଜ ସମ୍ପଦ ଲୁଟ୍ କଲେ, ସମୁଦ୍ର ତଟକୁ ସେମାନେ ଲୁଟ୍ କଲେ, ଆମର ଜଙ୍ଗଲ ସମ୍ପଦ ଲୁଟ୍ କଲେ, ସବୁ ସେମାନେ ଲୁଟ୍ କଲା ପରେ ବର୍ତ୍ତମାନ ଆମର ଯେଉଁ ଡେଭଲପମେଣ୍ଟ ପ୍ରୋଜେକ୍ଟ, ଏଇଟା ଆମ ପଇସା, ଯେଉଁଟା ଆମର ଟ୍ୟାକ୍ସ ମନି, ଏମାନେ ବର୍ତ୍ତମାନ ଲୁଟ୍ କରିବା ଲାଗିଛନ୍ତି ଏ ଠିକାଦାରମାନଙ୍କ ଥ୍ରୁରେ। It's a mega scam and mega loot in history of Odisha. ତେଣୁକରି ସେ ଦୃଷ୍ଟିରୁ ଏଇ ଯେଉଁ ଲୁଟ୍ରା ଚାଲିଛି, ଏ ନବୀନ ପଟ୍ଟନାୟକ ଶାସନରେ ବା ପାଣ୍ଡିଆନ ଯଦି ବିଜେଡି ଦଳ ଜଏନ୍ କଲେଣି, ଦାୟିତ୍ୱ ନେବେ, 2024 ନିର୍ବାଚନ ମଧ୍ୟରେ ଆଉଥରେ କ୍ଷମତାକୁ ଆସନ୍ତି, ଆଉ ଯେଉଁ ହରିଲୁଟ୍ ଚାଲିବ, ଓଡ଼ିଶା ବଞ୍ଚିବା କଷ୍ଟ। ଓଡ଼ିଶାର ଦାରିଦ୍ର୍ୟ, ଓଡ଼ିଶାର ଶିଶୁ ମୃତ୍ୟୁହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଏସବୁ ତଥ୍ୟ ଗଣମାଧ୍ୟମରେ ବାରମ୍ବାର ଅଛି। ଓଡ଼ିଶାର ବିକାଶ ପ୍ରସଙ୍ଗ ଆଜି ସ୍ୱପ୍ନ ହେଇ ରହିଛି, ଓଡ଼ିଶାର ବିକାଶ ନାହିଁ। ବାହାର ରାଜ୍ୟର ଠିକାଦାରମାନେ ଆମେ ଆସିବେ ଓଡ଼ିଶାକୁ ଲୁଟ୍ କରିବା ପାଇଁ, ଓଡ଼ିଆର ଲୋକମାନେ, ଓଡ଼ିଆର ଶ୍ରମିକମାନେ ବା ଓଡ଼ିଶାର ଯୁବକମାନେ ଏମାନେ ସେଇ ରାଜ୍ୟକୁ ଯିବେ ମାନେ ଦାଦନ ଶ୍ରମିକ ଭାବରେ କାମ କରିବା ପାଇଁ। ବିଭତ୍ସ ଇତିହାସ। ଏଇ ଯେଉଁ ଘଟଣା ସବୁ ଘଟୁଛି, ଆଜି ଆପଣମାନଙ୍କ ନିକଟରେ ଆମେ ତଥ୍ୟ, ଏଇଟା 55 ପେଜ୍ର ଡକୁମେଣ୍ଟ ଆମେ ଆପଣମାନଙ୍କୁ ସବୁ ଦେଉଛୁ, ମେଲ୍ରେ ଆପଣ ନିଅନ୍ତୁ, ଦେଖନ୍ତୁ, ସବୁ ଅନୁଧ୍ୟାନ କରନ୍ତୁ କେଉଁ ରେଟ୍ରେ ଓଡ଼ିଶାରେ ଏମାନେ ଅଣ ଓଡ଼ିଆ ଠିକାଦାରମାନେ ଆସି ଲୁଟ୍ କରୁଛନ୍ତି। ଏମାନେ ସମସ୍ତେ ହେଉଛନ୍ତି ଥାର୍ଡ଼ ଫ୍ଲୋର ସହିତ ଲିଙ୍କ। ବିଭିନ୍ନ ରାଜ୍ୟରୁ ଠିକାଦାର ଯୋଗାଡ଼, କାଲକାଟାରୁ ଯୋଗାଡ଼ କରୁଛି, ୟୁପିରୁ ଯୋଗାଡ଼ କରୁଛି, ମଧ୍ୟପ୍ରଦେଶ, ଗୁଜୁରାଟ, ହରିୟାଣା, ପଞ୍ଜାବ, ଦିଲ୍ଲୀ, ରାଜସ୍ଥାନ, କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ସବୁଆଡ଼ୁ ଏମାନେ ଠିକାଦାରକୁ ଆଣିକି ଏଠି ଜୁଟେଇଛନ୍ତି। ଏବଂ ଆପଣ ସାରା ରାଜ୍ୟରେ ଦେଖିବେ ଅଣ ଓଡ଼ିଆ ଠିକାଦାରମାନେ ସେମାନେ ପୁରା କାୟା ବିସ୍ତାର କରିକି ଅଛନ୍ତି। ଆପଣ ଦେଖିବେ ଷ୍ଟେଟ୍ ଗେଷ୍ଟ ହାଉସରେ ଅଣ ଓଡ଼ିଆ ଠିକାଦାରମାନଙ୍କର ବାସସ୍ଥାନ ହେଇଯାଇଛି, ଆପଣମାନେ ଯଦି ପ୍ରକୃତରେ ଯାଇକରି ଷ୍ଟଡି କରିବେ। ତେଣୁ ଏଇ ଯେଉଁ ସବୁ ହରିଲୁଟ୍ ଚାଲିଛି, ଏଇ ହରିଲୁଟ୍ ବିରୁଦ୍ଧରେ ମୋ ଦଳ ବର୍ତ୍ତମାନ ଆକୁ ଗୋଟେ ଇସ୍ୟୁ ଭାବରେ ନେଇଛି, ଆଗାମୀ ଦିନରେ ଆହୁରି ଲଢ଼େଇ କରିବ। ତେଣୁ ଆପଣ ମାଧ୍ୟମରେ ଆମେ ଆଜି ଓଡ଼ିଶାବାସୀଙ୍କୁ ଜଣାଉଛୁ ଯେ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଭାଷା, ଓଡ଼ିଶାର ଐତିହ୍ୟ, ଓଡ଼ିଶା ପରମ୍ପରାକୁ ସୁରକ୍ଷା କରିବା ପାଇଁ ଯେଉଁ କାର୍ଯ୍ୟ ସବୁ କରାଯାଇଥିଲା, ଯେଉଁଥିପାଇଁ ଆମେ ଓଡ଼ିଆ ରାଜ୍ୟ ଓଡ଼ିଶାର ଗଠନ କଲୁ, ଆଜି ଏଇଟା ଅଣ ଓଡ଼ିଆ ଶାସନ ଏବଂ ଅଣ ଓଡ଼ିଆ ଠିକାଦାରମାନଙ୍କର କ୍ରୀଡ଼ାସ୍ଥଳୀ ହେଇଛି ଆଜି ଓଡ଼ିଶା। ଆପଣ ଦେଖିବେ ମନ୍ଦିର ପ୍ରୋଜେକ୍ଟ ସବୁ ଚାଲିଛି ଆଜ୍ଞା, ମାନେ କଟକର କ'ଣ ଚଣ୍ଡୀ ମନ୍ଦିର ହେବ 200 କୋଟି ଟଙ୍କା, ପୁରୀର ହେବ 1500 କୋଟି ଟଙ୍କା। କିଏ ନେଇଛି ସେସବୁ ପ୍ରୋଜେକ୍ଟ? ତାପରେ ସରକାର କାହିଁ ସ୍ପଷ୍ଟୀକରଣ ଦେଉନାହାନ୍ତି? ତମେ କହୁଛ ଏତେ ତାହେଲେ ଦେଇଛ କାହାକୁ ପ୍ରୋଜେକ୍ଟ? 1200 କୋଟି ଟଙ୍କା ଦିଆହେଇଛି ମନ୍ଦିର ପାଇଁକା, ପୁରୀ ମନ୍ଦିରର ହେଉଛି ଅଣ ଓଡ଼ିଆ ଠିକାଦାର, ଆଉ 300 କୋଟି ହେଉଛି ଆମର ଓଡ଼ିଆ ଠିକାଦାର। ଚଣ୍ଡୀ ମନ୍ଦିର ହେଉଛି ଅଣ ଓଡ଼ିଆ ଠିକାଦାର। ସମଲେଶ୍ୱରୀ ନେଇଛି, ଓବିସି ନେଇଛି, ଓବିସି ଗୋଟେ ବାହାର ଠିକାଦାରକୁ ଦେଇଦେଇଛି। ଏଇଟା ରାଜ୍ୟ କ'ଣ ଚାଲିବ ଏମିତି? ତାହେଲେ ଆମ ରାଜ୍ୟରେ ଠିକାଦାରୀ ସଂସ୍ଥା କାହିଁକି ବଢ଼ିଲେନି? ଆମ ରାଜ୍ୟରେ ଶିଳ୍ପର କାହିଁକି ବିକାଶ ହେଲାନି? ମେକ୍ ଇନ୍ ଓଡ଼ିଶା କହିଲେ ଆମେ କରୁଛୁ ବୋଲି, ମେକ୍ ଇନ୍ ଓଡ଼ିଶା ବ୍ଲକ୍, ସେ ତଥ୍ୟ ଆମେ ଆଉ କିଛି ଦିନ ପରେ ଆପଣମାନଙ୍କୁ ଦେବୁ। ତେଣୁ ଏଇସବୁ ଯେଉଁ ହଲିଉଡ଼ ଚାଲିଛି ରାଜ୍ୟରେ, ଏ ହଲିଉଡ଼କୁ ଲୁଚେଇକି ରଖିବା ପାଇଁକା ଗଣମାଧ୍ୟମରେ ପଛରେ ବି ଟଙ୍କା ଦିଆଯାଉଛି, ତମେ ଏଇ ନ୍ୟୁଜ୍ କରନି। କେଉଁ ନ୍ୟୁଜ୍ କରିବ ନା ପାଣ୍ଡିଆନକୁ ଗ୍ଲୋରିଫାଏ କରିବା ପାଇଁ ନ୍ୟୁଜ୍ କର, ନବୀନକି ଗ୍ଲୋରିଫାଏ କରିବା ପାଇଁ ନ୍ୟୁଜ୍ କର। ଗଣମାଧ୍ୟମ ସତ ନ୍ୟୁଜ୍ କରୁ, ଯେଉଁଟା ତଥ୍ୟ ସେଇଟା ଦଉ, ତାଙ୍କ ପାଖରେ ଯଦି ଅଛି ତଥ୍ୟ ଦିଉ। ଆକୁ ବନ୍ଦ, ଏଇ ହଲିଉଡ଼କୁ ବନ୍ଦ ଘୋଡ଼େଇବା ପାଇଁକା କେତେବେଳେ କୁହାହେଉଛି ଆଜ୍ଞା ଆମେ ତୁମକୁ ଦେଲୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ପ୍ରଚାର ହେଉଛି, ଆଡ଼େ ହସ୍ପିଟାଲ ଗଲାଣି, ବର୍ବାଦ ହେଇଗଲାଣି। କେତେବେଳେ କୁହାହେଉଛି ଆମେ 10 ଟଙ୍କିଆ ଭାତ ଡାଲମା ତୁମକୁ ଦେଉଛୁ ଓଡ଼ିଆମାନଙ୍କୁ ବଞ୍ଚିବା ପାଇଁକା। କେତେବେଳେ କହୁଛୁ ଆମେ ମାଗଣା ଚାଉଳ ଦେଉଛୁ।
ଆପଣ ଯେତେ ମୋ ସାଇକେଲ ଯୋଜନା, ମୋ ସାଇକେଲ ଯୋଜନାରେ ଆମେ ତିନିଟା କମ୍ପାନୀକି ଆମେ ଦେଲୁ 10 କୋଟି ଟଙ୍କା। What is the output କୁହନ୍ତୁ ଆପଣମାନେ। ମୋ ବସ୍ ଯୋଜନାରେ ଆମେ ବର୍ତ୍ତମାନ ଟଙ୍କା ଖର୍ଚ୍ଚ କରିଛୁ। ମୋ ବସ୍ ଯୋଜନାଟା କିଏ ବୁଝୁଛି? ସରକାର ବୁଝୁଛନ୍ତି? ପ୍ରତି ମାସରେ ଲସ୍ ହେଉଛି 1.25 crore। ସେ ବସ୍ ସଂଘ ବାଲା କହୁଥିଲେ ପ୍ରେସ୍ରେ, ଆପଣମାନେ ନ୍ୟୁଜ୍ କରିଥିଲେ, ଆମେ ପେପରରେ ପଢ଼ିଛୁ। Why Odisha is suffering loss? ଆମ ରାଜ୍ୟର ଯେଉଁମାନେ ଆଜି ଲକ୍ଷ୍ମୀ ବସ୍ କିଏ ପରିଚାଳନା କରିବା ପାଇଁ ଦାୟିତ୍ୱ ଦିଆଯାଉଛି, ସେଟା ବି ବୁଝିବା ଦରକାର। 450 ବସ୍ ଚାଲିବ।
Badambadi stand.
ଆଜି OSRTC କାହିଁକି ଆଜି ଲସ୍ରେ ଚାଲିଛି, ତାକୁ ବି ଆମକୁ ହିସାବ ଦିଅ। ସିଟି ବସ୍ କାହିଁକି ତୁମେ ବନ୍ଦ କଲ? ଇଏ କଣ୍ଟ୍ରାକ୍ଟର ମାନେ ଗଲେ କୁଆଡ଼େ ସବୁ? BPTCL କାହିଁକି ବନ୍ଦ ହେଲା? ଏସବୁ ତଥ୍ୟ ବର୍ତ୍ତମାନ ଗଣମାଧ୍ୟମରେ ଆସିବା ଦରକାର, ଲୋକ ବୁଝିବା ଦରକାର ଯେ କ'ଣ ଶାସନ କିଭଳି ଭାବରେ ଚାଲିଛି। ଆଜି ବିଭତ୍ସ ଭାବରେ ଯେମିତି ଲୁଟ୍ କରାଯାଏ, ଯେମିତି ଗୋଟେ ମହିଳାକୁ ନିର୍ଯାତନା ଦିଆଯାଏ, ଯୌନ ନିର୍ଯାତନା ଦିଆଯାଏ, ଓଡ଼ିଶାକୁ ସେଇଭଳି ଭାବରେ ଏମାନେ ନିର୍ଯାତିତ କରୁଛନ୍ତି। ପ୍ରତି ସ୍କୁଲ ବିଲ୍ଡିଂ ସବୁ ତାଙ୍କର, ହସ୍ପିଟାଲ ବିଲ୍ଡିଂ ତାଙ୍କର, ରାସ୍ତା ନନ୍ ଓଡ଼ିଆ ଠିକାଦାର, ବ୍ରିଜ୍ ନନ୍ ଓଡ଼ିଆ ଠିକାଦାର, ଭୁବନେଶ୍ୱର ସବୁ ବିଲ୍ଡିଂ ତାଙ୍କ ହାତରେ। ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ 35,000 କୋଟି ଟଙ୍କା 17ଟା କମ୍ପାନୀ ନେଇଛନ୍ତି। L&T ହେଉଛି ଚେନ୍ନାଇର କମ୍ପାନୀ, ଯିଏ ପାଣ୍ଡିଆନ ଯେଉଁ ଷ୍ଟେଟ୍ର, ସେଠି ନେଇଛନ୍ତି ସେମାନେ 35,000 କୋଟି ଟଙ୍କା। L&T ନେଇଛି 10,000 କୋଟି ଟଙ୍କା କେବଳ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ। 17ଟା କମ୍ପାନୀ ହାଇଦ୍ରାବାଦ ଚେନ୍ନାଇର ହେଉଛି ମୋଷ୍ଟ କମ୍ପାନୀ, ସେମାନେ ନେଇଛନ୍ତି 35,000 କୋଟି ଟଙ୍କା। ସେ ତଥ୍ୟ ଆମେ ଆପଣଙ୍କୁ ଦେଇଛୁ। ଏ ତଥ୍ୟ ଆମେ ଘରୁ ଆଣିନୁ, ତଥ୍ୟ ସେଇ ସରକାରୀ ଦପ୍ତରରୁ ହିଁ ଆମେ ଆଣିଛୁ। ଯେତକ ମେଜର କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର ଯେତେ ବ୍ରିଜ୍, ଏବେ ଲୋୟର ସୁକତେଲ ପ୍ରୋଜେକ୍ଟ ବାହାର ଦେଶର କମ୍ପାନୀ, ବାହାର ରାଜ୍ୟର କମ୍ପାନୀ। ତାହେଲେ ଏ ରାଜ୍ୟର ଅର୍ଥନୈତିକ ବିକାଶ ହେବ କେମିତି? ଆମ ଟଙ୍କାଟା ବାହାର ରାଜ୍ୟ ଠିକାଦାରଙ୍କୁ ପଳେଇଲା, ଡାଇରେକ୍ଟ ପିସି କାରବାର ହେଲା। ଆମ ଆକାଉଣ୍ଟକୁ ହାଇଦ୍ରାବାଦ ଆମ ଆକାଉଣ୍ଟକୁ ଟଙ୍କା ପଠେଇଦେବ, ମୋ ଭାଇକି ଦେଇଦେବ ଟଙ୍କା, ସିଏ ଗଲାଣି ମୋ ଦିଲ୍ଲୀରେ ମୋ ଭାଇକି ଟଙ୍କା ଦେଇଦେବ, ତାଙ୍କ ଆକାଉଣ୍ଟ ଚାଲିଲା, ଆମେ ଜାଣିପାରିଲୁନୁ। ପିସି କାରବାର ତ ପ୍ରବଳ ଚାଲିଛି ଆମ ରାଜ୍ୟରେ। DPR ତ ସେମାନେ ପ୍ରସ୍ତୁତ କଲେ, DPR ସେମାନେ ପ୍ରସ୍ତୁତ କଲେ, ପ୍ରୋଜେକ୍ଟ କନଷ୍ଟ୍ରକ୍ସନ୍ ସେମାନେ କଲେ, ପ୍ରୋଜେକ୍ଟ ପରିଚାଳନା କାମ କଲେ, ମନିଟରିଂ ସେମାନେ କଲେ। ଏଠି ଆମର ଇଏ ଇଞ୍ଜିନିୟର ମାନେ ରହିବେ କାହିଁକି? କାହିଁକି ସବୁ ଆପଣ drink from tap project କ'ଣ ସେଇଟା, drink from tap project total worker, total project ସେମାନେ ନେଇଛନ୍ତି। ଇଏ ଆପଣ ନିଅନ୍ତୁ ଇନଫର୍ମେସନ୍, ଟୋଟାଲ ସବୁ ନନ୍ ଓଡ଼ିଆ ଠିକାଦାର। କୁହନ୍ତୁ ଗୋଟିଏ ଓଡ଼ିଆ ଠିକାଦାର ଡ୍ରିଙ୍କ ଫ୍ରମ୍ ଟ୍ୟାଙ୍କ ପ୍ରୋଜେକ୍ଟ ଟ୍ୟାପ୍ ପ୍ରୋଜେକ୍ଟଟା ନେଇଛି? ଯେତକ ଛୋଟିଆ ପ୍ରୋଜେକ୍ଟ, ଖୋତରା ପ୍ରୋଜେକ୍ଟ, ଆଙ୍କୁ ବଞ୍ଚିବା ପାଇଁ, ମାନେ ଆମ ଓଡ଼ିଆ ଠିକାଦାର କେମିତି ବଞ୍ଚିବେ ସେଥିପାଇଁ ଏ ପ୍ରୋଜେକ୍ଟ ସବୁ ଦିଆହେଇଛି। It's a horrible state of affairs. ଆପଣମାନେ ବି ଚିନ୍ତା କରନ୍ତୁ, ଆମରି ଭାଇ କିଏ ଗୋଟେ ଠିକା କାମ କରି ଚଳିଥାନ୍ତା। ଆମର ସମ୍ପଦ ଲୁଟ୍ ହେଉଛି ଦିନ ଦ୍ୱିପହରେ, ଏବଂ ଏମାନେ ଆସି ମିଛ ପ୍ରଚାର କରୁଛନ୍ତି ଆଜ୍ଞା ପାଣ୍ଡିଆନ ବିକାଶର ପୁରୁଷ, ଅମୁକ ପୁରୁଷ, ସମୁକ ଇଏ, ତା ଫଟୋ ଦେଇ। What is this? ରାଜ୍ୟରେ କ'ଣ ଭଲ ନ୍ୟୁଜ୍ କିଛି ନାହିଁ ଆମ ରାଜ୍ୟରେ? ଏଇ ନ୍ୟୁଜ୍ ଗୁଡ଼ାକ ସବୁ ଆମେ ପଢ଼ିବୁ। ଆଜି 5T school ଦ୍ୱାରା କ'ଣ ଶିକ୍ଷାର ବିକାଶ ହେଲା ସେ ତଥ୍ୟ ଦିଅ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାହିଁକି କରାହେଲା? ହେଲ୍ଥ ତ ସମସ୍ତଙ୍କର ଅଧିକାର, ସ୍ୱାସ୍ଥ୍ୟ ତ ସମସ୍ତେ ସେବା ପାଇବେ, ସେଇଟା କାହିଁକି କରାହେଲା ନାହିଁ? ଆଜି ମେଡ଼ିକାଲ କାହିଁ ଭାଙ୍ଗି ଯାଉଛି? ଡାକ୍ତର କାହିଁ ନାହାନ୍ତି? ନର୍ସ କାହିଁ ନାହାନ୍ତି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଜ୍ଞା 250 କୋଟି ଟଙ୍କା ନବୀନ ବାବୁ ଦେଉଛି। ଆରେ 250 କୋଟି ଟଙ୍କା ତମ ଘର ପଇସା? This is people's money. ଆଜ୍ଞା ଆମେ 1 ଟଙ୍କା ଇଣ୍ଟରେଷ୍ଟରେ ଋଣ ଦେଉଛୁ, ଆଉ ଯେଉଁ ଅଫିସର ମାନେ, ମନ୍ତ୍ରୀମାନେ, ବିଧାୟକମାନେ ସବୁ ଋଣ ନେଇଛନ୍ତି ସେଇଟା ଲେଖୁନା। କେଉଁ କେଉଁ କଣ୍ଟ୍ରାକ୍ଟରକୁ କେତେ କାମ ଦେଇଛି ସେଇଟା ହୋର୍ଡିଂ ମାର, ଆମେ ଜାଣିବୁ ହଁ ଏଇ କାମ ଏତେ ନେଇଛି। ତେଣୁ ଏଇ ଯେଉଁ ଓଡ଼ିଶାର ଯେଉଁ ଆଜି ଅଧୋଗତି, ଏଇ ନବୀନ ପଟ୍ଟନାୟକ ସରକାରରେ ଅଣ ଓଡ଼ିଆ ଦୁଇ ଚାରିଟା IAS officer ପୁରା ଯେଉଁ ଲୁଟ୍ କରୁଛନ୍ତି, ଏ ତଥ୍ୟ ଆପଣମାନଙ୍କ ଦେଖିଲେ ଏଇଟା ପୁରା ଲୁଟ୍, ଏଇଟା ବିକାଶର ସଂଜ୍ଞାରେ ଯିବନି। ବିକାଶର ସଂଜ୍ଞା ହେଲେ ତାପରେ ଆମର ଡିବେଟ୍ ହେବା ଦରକାର। ମାନଙ୍କର ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରୋଜେକ୍ଟ ଆମେ କରିବା ନା ନାହିଁ? RWSର ମେଗା ପ୍ରୋଜେକ୍ଟ, ଆମର ମେଗା ପ୍ରୋଜେକ୍ଟ କ'ଣ ଦରକାର? ଆମେ କାହିଁ ମାଇକ୍ରୋ ପ୍ରୋଜେକ୍ଟ କାହିଁ ଆମେ କରିବାନି କାହିଁକି? ଆମେ ମିନି ପ୍ରୋଜେକ୍ଟ କାହିଁ କରିବାନି? ଆମେ ବଡ଼ ବଡ଼ ପ୍ରୋଜେକ୍ଟ ଆମେ କାହିଁ କରିବା? ଏ ବିଷୟରେ ବି ମଧ୍ୟ ବି ଆମର ଓଡ଼ିଶାରେ ଡିବେଟ୍ ହେବା ଦରକାର। ଏଇଟା ଗଣମାଧ୍ୟମ ୟା ଉପରେ ଡିବେଟ୍ କରୁ ଯେ ମେଗା ପ୍ରୋଜେକ୍ଟ ବଡ଼ ବଡ଼ କମ୍ପାନୀ ମାନେ ଡାକିବାର କ'ଣ ଆ ଭିତରେ ଅଭିସନ୍ଧି କ'ଣ ରହିଛି, ସରକାରଙ୍କର କ'ଣ ରହିଛି ଆ ଭିତରେ? ଇଏ ସବୁ ପ୍ରୋଜେକ୍ଟ କାହିଁ ନେବେ? ଓଡ଼ିଆ ଠିକାଦାର ମାନେ କାହିଁ ପ୍ରୋଜେକ୍ଟ ନେବେନି? ଓଡ଼ିଆ ଲୋକଙ୍କ ହାତରେ କାହିଁକି ପ୍ରୋଜେକ୍ଟ ରହିବନି? ଆମେ କାହିଁକି ଆମ ପ୍ରୋଜେକ୍ଟର ମାଲିକ ହେବୁନୁ? ଇଏ ପ୍ରଶ୍ନ ବର୍ତ୍ତମାନ ଆଜି ଲୋକଲୋଚନକୁ ଆଜି ଆସିବାର ଅଛି, ଆ ଉପରେ ବିତର୍କ ଆଜି ହେବାର ଅଛି। ଆମେ ଆପଣମାନଙ୍କୁ ତଥ୍ୟ ଦେଲୁ, ଯେଉଁ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଭାଷା, ଓଡ଼ିଶାର ଅସ୍ମିତା କଥା ଆଜି ଆସୁଛି, ଆଜି ସବୁ ଆଜି ନିଶ୍ଚିହ୍ନ। ବାହାର ରାଜ୍ୟର ଠିକାଦାର, ଅଣ ଓଡ଼ିଆ ଅଫିସର ଆଉ ଅଣ ଓଡ଼ିଆ ଠିକାଦାର, ପୁରା ଓଡ଼ିଶାର ମାଲିକ ହେଇକି ବସନ୍ତି। ଆମେ ଭକୁଆ ଓଡ଼ିଆମାନେ ଆଙ୍କର ଜିନ୍ଦାବାଦ କରିବା, ଆଙ୍କର ଟିକେ ନ୍ୟୁଜ୍ ଛାପିକି ଦୁଇ ପଇସା ପାଇବା, ଆମେ ଏମାନଙ୍କର ଦଲାଲି କରିବା, ଆମର କିଛି ଲୋକ ଯାଇକି ତାଙ୍କର ଯାଇ ଜିନ୍ଦାବାଦ କରିବେ, ସିଏ ନ୍ୟୁଜ୍ ଗୁଡ଼ାକ ବଡ଼ ବଡ଼ ଛପା ହେବ, ଲୋକଙ୍କୁ ସବୁ ଭୁଆଁ ବୋଲାଯାଉଛି। ବାସ୍ତବ ତଥ୍ୟକୁ ଚାପି ଦେବା ପାଇଁକା ଏଇଟା ହେଉଛି ସିଷ୍ଟମେଟିକ୍ ଷଡ଼ଯନ୍ତ୍ର, ମାନେ କନ୍ସପିରାସି ଏଗନେଷ୍ଟ ଦି ଓଡ଼ିଆଜ। ଆପଣଙ୍କର ଏଇ କଥାଟା ଆପଣ ଅନୁଭବ କରନ୍ତୁ, ଏ ତଥ୍ୟ ପ୍ରକାଶ କରାଯାଉ, ଆଲୋଚନା ହେଉ। ଆମେ ଯଦି ଭୁଲ କହୁଛୁ ଆମକୁ କାଉଣ୍ଟର କରନ୍ତୁ ବିଜେଡ଼ି ବାଲା, କୌଣସି ଦଳ ବି ଆଜି ଏ ପ୍ରସଙ୍ଗରେ ବି ଆଜି ଉଠାନ୍ତୁ, ସେମାନେ ସ୍ୱର ଉତ୍ତୋଳନ କରନ୍ତୁ, ପ୍ରଚାର ଆଲୋଚନା ହଉ। ଆମେ ଗୋଟେ ତଥ୍ୟଟା ଦେଉଛୁ, ଆଲୋଚନା କର, କିନ୍ତୁ ଆଲୋଚନା କରିବନି କାହିଁ ତମେ ଆମ ବିରୁଦ୍ଧରେ କହିକି ଜେଲ୍ ପୁରେଇ ଦେବ? ଆରେ ଭାଇ, what is this? We are the son of the soil. Odisha ମାଟିରେ ବି ଆମେ ଗୋଟେ ଗୋଟେ ସବୁ ସନ୍ତାନ, ଆମର ବି କହିବାର ଅଧିକାର ଅଛି। ଗଣତନ୍ତ୍ର ଦେଶ ଏଇଟା, ତମେ ସପ୍ରେସ୍ କାହିଁ କରିବ? ତମେ ଡିବେଟ୍ କର, ଆମକୁ ଡାକ, ଡିବେଟ୍କୁ ଡାକ। ଡିବେଟ୍ କରିବା ପାଇଁ ଡର, କ'ଣ ଡିବେଟ୍ ହେବ? ତମେ ନିଷ୍ପତ୍ତି ନେବ ବସି ଥାର୍ଡ ଫ୍ଲୋରରେ ଟିଭିରେ। ଏଇଟା କେତେଦିନ ଚାଲିବ ଶାସନ? ତେଣୁ ଆମେ ମୋ ଦଳ ଷ୍ଟ୍ରଙ୍ଗ ଲାଗୁ ବିରୋଧ କରୁଛୁ। ଓଡ଼ିଶା ଅସ୍ମିତା ନେଇକି ଆମେ ଲଢ଼େଇ କରିବୁ। ଓଡ଼ିଆ ଠିକାଦାର, ଓଡ଼ିଆ ବ୍ୟବସାୟୀ, ଏ ସମସ୍ତଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ମୋ ଦଳ ଦୃଢ଼ ପ୍ରତିଜ୍ଞବଦ୍ଧ। ଆଗାମୀ ଦିନରେ ଲଢ଼େଇ କରିବ। 2024ରେ ଆମେ ଏକ ନିର୍ଣ୍ଣାୟକ ଲଢ଼େଇ ପାଇଁ ଯାଉଛୁ, ଆଉ ଦୁର୍ନୀତି ହେବ ସବୁଠାରୁ ଏକ ବଡ଼ ପ୍ରସଙ୍ଗ। ଧନ୍ୟବାଦ। ମୁଁ ଶେଷ ଦେବୁ କହୁଛି, ଶେଷ ତାଙ୍କ ବକ୍ତବ୍ୟ ରଖିବି।